ନାଇଁ, ଭୋକୁଛି ଏବେକୁ ଭୋକୁଛି।
ପଳେଇ ଯାଉଛି।
କଣ କହିଲ, ସେ କୁକୁର ମୁକୁର ଆଇଲେ ଭୋକୁଛି।
କିଏ ଶୋଇଛି ଦେଖୁନ, ପୋଚଡ଼ା ଯାଇକି କୋଉଠି ଶୋଇଛି। ଏତେ ଗାଧେଇକି ଏତେ ପରିଷ୍କାର କରାହଉଛି, ଯାଇକି ସେଇଠି ଶୋଇଛି।
ତା ମୁହଁ ଆଜି ତାର ଯଦି ଗାଧୋଇ ତା ମୁହଁ ଫୁହଁ ସବୁଆଡ଼େ ସାବୁନ ମାରିଦବ।
ଥଣ୍ଡା ଲାଗୁଛି ଆଉ। ସେ ଗାଈ ଯୋଉ ଆସୁନାହାନ୍ତି ସେଠି, ସେ ଗାଈକି ସବୁ ଗୋଡଉଛି ଖାଲି। ସେ ଗାଈ ବାଛୁରୀ ଛୁଆଟାକୁ ଖାଲି ତା ନାଞ୍ଜ ଧରିକି,
ଗାଈ ଗୋଡଉଛି,
କାଲି ମୁଁ ହଁ,
ସେ ନାଞ୍ଜ ଧରିକି ଗୋଡଉଛି ତାକୁ। ଗୋଟେ ବାଛୁରୀ ଛୁଆ ହେଇଥିଲା କାଳିଆଟା, ତା ନାଞ୍ଜ ଧରିକି ଖାଲି ହୁ ହୁ ଗୋଡଉଛି, ତା ନାଞ୍ଜ ଧରି ପକଉଛି ତାକୁ, ତା ନାଞ୍ଜ ଧରି ପକଉଛି।
ଲାଞ୍ଜ ଧରି ପକଉଛି। ଆରେ ମୂଷା ଭଳିଆ।
କାଲି ମୁଁ ତୋରାଣି ଦଉଛି, ତୁ ସେଇଟା ଭୋକନ୍ତୁନୁ, ଚୁପ ରହନ୍ତୁ।
ସେଟା ତା ଗୋଡ଼ ତଳେ ପଶି ନାଞ୍ଜ ମାରିଦବ, ସେଟା ମାରିଦବ ଏକାଥରକେ।
ହେଲା ହେଲେ ସିଏ କଣ ପିଇବେ? ଇଏ ଯାଇକି ଭୋକୁଛି ସାଙ୍ଗକୁ। ସେ ମା ଛୁଆ ଯୋଉ ଆମ ତୋରାଣି ପିଅନ୍ତି ମ, ତାଙ୍କୁ ଭୋକୁଛି।
ଜାକି କଣ କିଛି ଜାଣିନି, କିଛି ଜାଣିନି।
ରାଡ଼ି କରିନି ଦେଖିଛୁ।
ସେ ବିସ୍କୁଟ ଦିଆହେଇଥିଲେ ଦିଆହେଇଥିଲେ ତାର।
ସେ ସକାଳୁ ତାକୁ ଜାଣି ପକଉଛି। ମୁଁ ଯୋଉ ସକାଳୁ ଆଉଛି, ଦି ଜଣ ଯାକ ଥିବେ, ସିଏ ପୁଷିକି ଆର ପଦାରେ ଥିବେ, ଯଦି ଥିବେ ବାହାରେ।
ଆଜି 5ଟାରୁ ଉଠିକିନା ଏପଟ ସେପଟ ବୁଲୁଛନ୍ତି ବା।
5ଟାରେ ଯାଇକି କବାଟ ଖୋଲି ଦେଇକି ମୋ ପାଖରେ ଯାଇକି
5ଟାରେ
ଦାଣ୍ଡ ଯାକ ବୁଲି, ବାରି ଯାକ ବୁଲି,
କବାଟ ଖୋଲି ଦେଇକି ଯାଇକି ମୋ ପାଖରେ। ମୁଁ ଯେତେବେଳେ ଖଡ଼ଖଡ଼ ହେଲା, ମୁଁ କହିଲି କ'ଣଟା ଖଡ଼ଖଡ଼ ହେଲା କି, ଦେଖିଲା ବେଳକୁ ତା ମୋ ପାଖରେ ଯାଇକି।
ଆଜି ଗାଧେଇବ ଭଲ କି। କୋଉଠି ଯାଇକି ଶୋଇପଡିଛି ପୁଚୁରା।
ଆଜି ସାମ୍ପୁ ଲଗେଇ ଦେଇଦେବା।
ତା ମୁହଁ ଫୁହଁ ସବୁ ତା ମୁହଁ।
ରିପୋର୍ଟ ଏବେ କେତେବେଳେ ଦେବେ?
ସନ୍ଧ୍ୟାବେଳକୁ ଦବ, ସେ ଦେଇଦେବ ସେଇଠି ଦୋକାନରେ କହି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ସକାଳୁ ସକାଳୁ ଦେଖିଲେ ଏଇଠି ଜାକି ପୁଷିର ଗୁଣଗାନ ଚାଲିଛି, ବେଶୀ ଜାକିର। ବାବା ଜାକିକି ବହୁତ ଭଲ ପାଇଗଲେଣି ପୁଷିକୁ ଛାଡ଼ିକି। ତାପରେ ପଶୁମାନଙ୍କୁ ଆପଣମାନେ ଯେତେ ଭଲ ପାଇବେ, ସେମାନେ ଆପଣମାନଙ୍କୁ ସେତେ ଭଲ ପାଇବେ। ମଣିଷ ଧୋକା ଦେବେ, କିନ୍ତୁ ପଶୁମାନେ ସେମିତି ନୁହନ୍ତି। ତ କଥାବାର୍ତ୍ତା ଭିତରେ ମୁଁ ଏଠି ବସେଇଥିଲି, ଠାକୁର ପୂଜା କରିବା କିଛି ହେଇନି। ଆଗ ଗାଧେଇକି ଆସିକି ଖାଇକି ଯିବେ ଯେହେତୁ ଉପମା ଆଉ ଡାଲମା ବସେଇଥିଲି। ଉପମା ମାନେ ପଡ଼ିବ ଖାଲି ପରିବାଟା ସିଝିଲେ। ଡାଲମା ବସିଛି। ମୁଁ ତ ତଳେ ଆଣିକି ରୋଷେଇ କରୁଛି, ଜାଣିଥିବେ ମୋ ବ୍ୟାକ୍ ପେନ୍ ବହୁତ ଜୋର ହେଉଛି। ତାପରେ ବାବା ବି ଜଳଖିଆ ଆଣିଥିଲେ। ତ ସେଇ ଭିତରେ ମୋର ଡାଲମାଟା ସିଝିଗଲା। ତ ତାକୁ ବଘାରିବା ପାଇଁ ଦେଖନ୍ତୁ, ମୁଁ କେତେ କଷ୍ଟରେ ଗୋଟେ ହାତରେ କ୍ୟାମେରା ଧରିଛି, ବଘାରିଟା ଦେଖେଇବି ବୋଲିକା ଗୋଟେ ହାତରେ ମାନେ ଡଙ୍କିରେ ବଘାରୁଛି। ଡଙ୍କିରେ ବଘାରିଲେ ଆପଣମାନେ ବେଶୀ କିଛି ଆଡ଼୍ କରିବେନି, ବାସ୍ ରିଫାଇନ୍ ତେଲ ନହେଲେ ଘିଅ ଯଦି ସାଦାରେ ବଘାରୁଛନ୍ତି। ଆଉ ଜିରା ଫୁଟେଇବେ, ପଞ୍ଚ ଫୁଟଣ ବଗେରା କିଛି ଫୁଟେଇବେନି, କେବଳ ଜିରା ଭୃସଙ୍ଗ ପତ୍ର ଫୁଟେଇକି ଦେଖନ୍ତୁ, ତାର ଗୋଟେ ବାସ୍ନା ଅଲଗା। ତ କେବଳ ଜିରା ଫୁଟେଇ ଦେଉଛି, ଆଉ ତା ଦେହରେ ପଡ଼ିବ ଭୃସଙ୍ଗ ପତ୍ର, ଆଉ କିଛି ବି ପଞ୍ଚ ଫୁଟଣ ହେରିକା କିଛି ପଡ଼ିବନି। ଯଦି ପାରିବେ ହେଙ୍ଗୁ ପକେଇବେ। ଆଉ ତ ଜଳଖିଆ ତ ଆସିଯାଇଛି, ସେମିତି ପୁରୀ, ଇଟଲି, ଏମିତି କ'ଣ ସବୁ, ଆଉ ଘୁଗୁନି ଏସବୁ ବାବା ଆଣିଛନ୍ତି। ତ ଚାଲନ୍ତୁ, ଇଏ ହେଇଗଲା ପରେ ଦେଖିବା ଡାଲିରେ କେତେ ସୁନ୍ଦର ଗୋଟେ ବଘରାଟା ଦିଆହେଇଗଲା। ଡାଲମା ପୁରା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆକୁ ଟିକେ ମୁଁ ଫୁଟେଇ ଦେବି, କ୍ୟାମେରା ଅଫ୍ କରିକି ଆକୁ ଫୁଟେଇଦେବି। ତାକୁ ଭଲ କି ଖାଲି ଟିକେ ଉପର ତଳ କରିନେଉଛି, ଯେହେତୁ ଇଏ ସାଙ୍ଗେ ସାଙ୍ଗେ ବଘରାଟା ଦିଆହେଲା ମାନେ ଘୋଡ଼ାଇଆ ହେବା କଥା, କିନ୍ତୁ ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଘୋଡ଼େଇ ପାରୁନି। ତ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ସିଏ ବି ଡାଲମା ନ ଖାଇ ଖାଲି ଘୁଗୁନି, ଉପମା ଏସବୁ ଖାଇଗଲେ। ତ ଆମେ ଏଇଠି ପଳେଇ ଆସିଲୁ ମା ଝିଅ ଖାଇବା ପାଇଁକା। ଆଉ ଉପମା, ପୁରୀ, ଇଟଲି, ଘୁଗୁନି ଏମିତି ସବୁ ଖାଇବାକୁ ପଳେଇ ଆସିଲୁ। ଆମ ପୁଷିର କ'ଣ ହେଇଛି, ଲାଇନ୍ କଟି ଯାଇଛି, ଆମେ ଦେଖିବାକୁ ଆସିଲୁ। ସେ ଗୋଟେ ଛୁଆକୁ ସେ ଜମା ଛାଡ଼ୁନି। ପୁଷି, ତାକୁ ଛାଡ଼େ, ସେ ବିରକ୍ତ ହେଇଗଲାଣି। ପୁଷି ମାନେ ସେ କେତେବେଳୁ ତାକୁ ଧଇଲାଣି, ସିଏ ଖାଲି ଆସିବ ବୋଲି ଛଟ ଛଟ ହେଉଛି। ପୁଷି ତାର ଜମା ହାତ ଗୋଡ଼ କାଢ଼ୁନି। ପୁଷି, ଏ ପୁଷି, ତୁ ଛାଡ଼ୁନୁ। ସେ ତାକୁ ଧରିଛି, ଜମା ଛାଡ଼ୁନି। ପୁଷି ଦେଖିଆ, ବାହାରି ପଡ଼ିଲା। ଆଚ୍ଛା ଆଚ୍ଛା, ଚୁଗୁଲୁ ଚୁଗୁଲୁ ଚୁଗୁଲୁ, ଏଇ ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି। ପୁଷି, ତତେ ବହୁତ ନିଦ ନା ଚୁଙ୍ଗୁଡ଼ି? ମିମି। ବଲ୍ ନିଅ।
ତ ଆଜି ଗୋଟେ ପାର୍ସଲଟେ ଦେଖିବା। ଏଇଟା ଛୁଆଙ୍କ ପାଇଁ। ଗୁଡୁଲୁ ବି ଏଇଠି ବସିଛି। କୁଆଡ଼େ ଗଲା? ଏଇଠି ବସିଛି। କହିଲେ କି ପାର୍ସଲଟା ଆସିଛି, ତମେ ସମସ୍ତଙ୍କ ପାର୍ସଲ ଦେଖାଉଛ, ସବୁ ପାର୍ସଲ ଦେଖାଉଛ, ମୋ ପାର୍ସଲଟା ବି ଦେଖାଅ ଭିଡ଼ିଓରେ ଆଉ କହିବ ମୋର ପାର୍ସଲ ଆସିଛି। ଆଉ ଏମିତି ପୁରେଇ, ମୁଁ କହିଲି ଦେଖେଇ ଦଉନୁ ସେମିତି। ନା ନା, ଏମିତି ପୁରା ତାକୁ ଆଉଥରେ ତାପରେ ଦେଖେଇବ ନା କ'ଣ? ଗୁଡୁଲୁ, ପାର୍ସଲ ଦେଖେଇବା ତାହେଲେ। ତମେ କୁହ, ତମର କ'ଣ ଆସିଛି?
ଘଣ୍ଟା।
ଘଣ୍ଟା ଆସିଛି ଗୁଡୁ ପାଇଁ। ଇଏ ବାସ୍ ତା ପ୍ୟାକେଜିଂ ସିଷ୍ଟମ୍ ଏମିତି ହିଁ ଥିଲା। ଏଇଟା ବାସ୍ ଜରିଟା ଥିଲା, ଆଡ୍ରେସ୍ ବଗେରା ପ୍ୟାକେଟଟା ଥିଲା ଆଉ ଜରିରେ ଏମିତି ଲମ୍ବାଟା ଜରିରେ ଏମିତି ପଶିଥିଲା। ତ ଦେଖିପାରୁଥିବେ, ଫର୍ଷ୍ଟ ସେ ନେଇକି ଗ୍ଲାସ୍ରେ କ'ଣ ଲଗେଇ ପକେଇଛି, ପୋଛିଦେଲେ କ୍ଲିୟର ହେଇଯିବ। ଏଇଟା ବହୁତ ହି କ୍ୟୁଟ୍ ଗୋଟେ ଘଣ୍ଟାଟେ, ଝିଅମାନଙ୍କ ପାଇଁ ସ୍ପେସିଆଲି ବହୁତ ହି ଭଲ। 170 ପ୍ରାଇସ୍ରେ ଆପଣମାନେ 2ଟା ଘଣ୍ଟା ପାଇପାରିବେ, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବେ। ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଛି। ସ୍ପେସିଆଲି ପୁଅ ଝିଅ ଯଦି ଥିବେ, 2ଟା ଅର୍ଡ଼ର ଦେଇଦେବ, ଗୋଟେ ପୁଅର ଗୋଟେ ଝିଅର। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା, ଏଇଟା ବହୁତ କ୍ଲାସି ଲାଗୁଛି। ଆଉ 170 ପ୍ରାଇସ୍ରେ ବହୁତ ହି ବଢ଼ିଆ ଘଣ୍ଟା। ଦେଖୁଥିବେ, ସେ ମୁହଁଟା ଏଇଠି ମାଡ଼ିକି ବସିକି ଦେଖୁଛି, ମାମା ମୋର କେମିତି କହୁଛ। ମାମା, ତମକୁ କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ଦିଟା।
ଦୁଇଟା ଯାକ ଭଲ ଲାଗୁଛି। ଦେଖିଲେ ତ? ତ ଛୁଆମାନଙ୍କ ପାଇଁ ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ପାଇପାରିବେ। ବହୁତ ହି ସୁଇଟ୍ସ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି ଘଣ୍ଟା ଦୁଇଟା ଯାକ। ଗୁଡୁ ତ ପୁରା ମନ ପସନ୍ଦର ହେଇଛି। ବଟରଫ୍ଲାଏ ଦୁଇଟା ଦେଇଛି ତାକୁ, ବହୁତ ବଢ଼ିଆ ଲାଗୁଛି। ଏଇଟା କ୍ଲାସି ଥାଇକି ବି ଏଇଟା ତାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ତାକୁ ଏ ଟାଇମ୍ ବାସ୍ ଚିପି ଦେଉଛି। କେତେଟା ମାମା ପଚାରିବେ କେତେ, ମାମା କେତେଟା ଟାଇମ୍ ହେଇଛି ନା?
6ଟା 12।
ଦେଖିଲେ, 6ଟା। ସେ କେବଳ ଯେତେବେଳେ ଟାଇମ୍ ପଚାର କହୁଛି 6ଟା। ତାର ଗୋଟେ ପିନ୍ଧିବାର ସଉକ ଥିଲା। କ'ଣ ଅଛି, ଛୁଆମାନଙ୍କର ତ ଗୋଟେ ସଉକ। ଆଉ ହଉ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ ଛୁଆମାନଙ୍କ ପାଇଁ। ବହୁତ ହି ବଢ଼ିଆ ଲାଗୁଛି, ମାତ୍ର 170 ଟଙ୍କା। ମମି ହେରିକା ପୁଣି ଯାଇଥିଲେ ବ୍ଲଡ଼ ଦେବାକୁ, ଖାଇସାରି ଘରକୁ ଆସି ଖାଇସାରି ଯାଇଥିଲେ। ପୁଣି ଆସିଲା ବେଳେ ଗୋଟେ ଘଣ୍ଟି ନେଇକି ଆସିଛନ୍ତି। ଆମର ଘଣ୍ଟିଟା ଭାଙ୍ଗି ଯାଇଥିଲା, ତାର ଏଇ ଯେଉଁ ନଟ୍, ମାନେ ଏଇ ଯେଉଁ ଇଏ ରାଉଣ୍ଡ ରିଙ୍ଗଟା ଦେଇଛି ଭିତରେ, ସେଇଟା ନଥିଲା, ଏଇଟା ଛାଡ଼ିଗଲା, ଏଇଠୁ ଭାଙ୍ଗିଗଲା। ତ ଏଇଟା ଗୋଟେ ନେଇ ଆସିଲେ ଆଜି, ଯାହା ହଉ ଭଲ ହେଲା। ପୁରା ବଢ଼ିଆ ବାଜୁଛି। କେତେ ପଡ଼ିଲା ମମି ଏଇଟା?
230 ଟଙ୍କା।
230 ନେଲା ନା? ମୁଁ ଯେତେବେଳେ ବି ଠାକୁରଙ୍କ ଜିନିଷ ଅର୍ଡ଼ର ଦେଉଛି ମମି, ମୋର ଆସୁନି। ସେ ଯେଉଁ ଅର୍ଡ଼ର ଦେଇଛି ସେ କଲା କ୍ୟାନସଲ୍ ହେଇଗଲା ନା। କାହ୍ନାର କେତେ ଦିନ ଲାଗିଲା କହିଲ? 6 ମାସ।
ଆଉ
ସେ ଅର୍ଡ଼ରଟା କ୍ୟାନସଲ୍ କରିଗଲେ, କମ୍ପାନୀକି ଫୋନ୍ କଲି, ତଥାପି ସିଏ ଆଉ କ'ଣ କରିବେ।
ହଁ।
ଏଇଟା ବଢ଼ିଆ ଦେଇଛି, ଗରୁଡ଼ଙ୍କର ଚିହ୍ନ ବି, ମାନେ ଗରୁଡ଼ଙ୍କର ମୂର୍ତ୍ତିଟା ଟିକେ ତିଆରି କରିଛନ୍ତି। ଆମର ସେ ଘଣ୍ଟିରେ କିନ୍ତୁ ଗରୁଡ଼ଙ୍କର ବଢ଼ିଆ ଦେଇଥିଲା, ଉଡ଼ିଲା ଇଏ ଦେଇଥିଲା। ଇଏ ବୋଧେ ବସିଛନ୍ତି ନା କ'ଣ? ଇଏ ବସିଛନ୍ତି ସେ ବଢ଼ିଆଟା। ଇଏ ବି ଭଲ, ଠାକୁରଙ୍କ ବଢ଼ିଆ ବାଜୁଛି। ଗୁଡଲୁ କାନ ଗୁଡୁଲର ବେଶୀ ମୁଣ୍ଡ ବିନ୍ଧୁଛି। ଆମର ସେ ଯେଉଁ ଘଣ୍ଟିଟା ଭାଙ୍ଗିଗଲା, ତାର ଏଇ ରିଙ୍ଗଟା ନଥିଲା, ତାର ଏଇ ରିଙ୍ଗଟା ନଥିଲା, ଏଇଟା ଲାଗିକି ଥିଲା ଏଇଥିରେ ଘଣ୍ଟି ସହିତ ଏଇଟା, ସେଥିପାଇଁ ଏଇଟା ଭାଙ୍ଗିଗଲା। ତ ଆପଣମାନେ ଯେତେବେଳେ କିଣିବେ ଚେକ୍ କରିବେ, ଏ ରିଙ୍ଗ ବାଲା ହିଁ କିଣିବେ। ଆଉ ଏଠି ତ ଗରୁଡ଼ ବସିଛନ୍ତି, ବହୁତ ସୁନ୍ଦର ଘଣ୍ଟିଟା ବାବା ଆଣିଛନ୍ତି। ତାପରେ ଏଇଟା ଖୋଲି ହେଉଛି, ଏଇଟା ଖୋଲି ହେଉଛି, ଯଦ୍ୱାରା କି ଆପଣମାନେ ସେ ରିଙ୍ଗଟାକୁ ଆଉ ଥରେ ଦେଇପାରିବେ। ଆଉ ଯଦି ରିଙ୍ଗଟା ବି ଛାଡ଼ିଯାଏ, ତ ଆପଣମାନେ ଆଉ ଯେକୌଣସି ରିଙ୍ଗ ଦେଇକି ଘଣ୍ଟିଟା ସେଟ୍ କରିପାରିବେ। ତ ଯେତେବେଳେ ବି ଟ୍ରାଏ କରିବେ, ଏମିତିଆ ଘଣ୍ଟି ହିଁ କିଣନ୍ତୁ। ସେମିତି ଘଣ୍ଟି ସହିତ ଆଟାଚ୍ ଥିବ ଯେତେବେଳେ ଏଇଟା ଏମିତି କିଣିବେନି, ଏମିତିକା ଘଣ୍ଟି କିଣିବେ ଭଲ। ଏଇଟା ଖୋଲି ପାରିବେ, ବହୁତ ବଢ଼ିଆ ଜିନିଷଟା। ଆଉ ମମି ସେପଟେ ଚିଡ଼ିକି ଛିଡ଼ା ହେଇକି ଖଡ଼ ଖଡ଼ କରୁଛନ୍ତି। ମମି ଏଇଠି ବସିକି ଖଡ଼ ଖଡ଼ ଧଡ଼ ଧଡ଼ କରୁଛନ୍ତି। ମାନେ ଜାକି ଏଡ଼େ ଡରୁଆ। ଜାକି କିଏ ସେ? କିଏ ଜାକି? ମୁଁ ଯାଉଛି। ମାନେ ଦେଖ, ଜାକି ଏଡ଼େ ଡରୁଆ, ଘରେ ଯାଇକି ଲୁଚୁଛି। ମମି ସେ ଘରେ ପଶିଗଲାଣି, ଆସୁନ ଦେଖିବ। ମାନେ ଏଡ଼େ ଡରୁଆ ସିଏ, ଯାଇ ଘରେ ଲୁଚିଲାଣି।
ଘର ପୋଛାଇ ଜାଣୁଛୁ।
ଆଇଲା ଆଇଲା ଆଇଲା, ଦେଖୁଛ, ୟାକୁ ଏତେ ଡର ମାଡୁଛି। ଗଲା।
ଡରୁକୁରା ତୋତେ ଏମିତି ଡର ମାଡୁଛି ଜାକି? ଆଉ ଟିକେ କରୁନ। ମୁଁ ଯାଉଛି ଜାକି, ମୁଁ ଯାଉଛି, ତୁ ଥା। ମୁଁ କବାଟ ଦେଇଦେଲି ଜାକି, ମୁଁ କବାଟ ଦେଇଦେଲି। ମମି, ଆଉ ଟିକେ, ଆଉ ଟିକେ। ଚମକି ଏମିତି ସାଉଣ୍ଡ କରିକି ଡରଉନ। ଏ ମମି, ଏତେ ଡର ମାଡୁଛି। ଦେଖିଦେଲା ମମିଙ୍କୁ। ଦେଖୁଛୁ, ଏମିତି ଡରୁକୁରା ଯାଇ ଘରେ ପଶିଗଲା। ଆରେ, ତୁ ଜଗିବୁ କଣ?